ଜଣେ ହେଇକିରି ଅତନୁ ସବ୍ୟସାଚୀ ସେଥିରେ ସାହାଯ୍ୟ ସହଯୋଗ କରିବ। ଏ କଥା ପଦକ ମା ମାନଙ୍କୁ କହୁଛି, ମୁରବୀମାନଙ୍କୁ କହୁଛି ଏବଂ ଗୋଟିଏ ଭଲ କଥା ଆପଣମାନଙ୍କୁ ସୂଚନା ଦେବି। ଦିନ
ଚଳିତ ନିର୍ବାଚନକୁ ନେଇ ପ୍ରମୁଖ ତିନି ରାଜନୈତିକ ଦଳ ନିଜ ନିଜର ପ୍ରଚାର ଶୋଭାଯାତ୍ରା କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏହାରି ଭିତରେ ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ସହ ସାଧାରଣ ଜନତାଙ୍କ ନିକଟତର ହେବାରେ ସବୁଠୁ ଆଗରେ ରହିଛି ବିଜୁ ଜନତା ଦଳ। ଆଜି ଏହିଭଳି ଏକ ବିଜେଡ଼ିର ହାଇଭୋଲ୍ଟେଜ ପ୍ରଚାର କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ମାର୍ଶାଘାଇ ବ୍ଲକ ଦୁମୁକା ଦଶିପୁର ପଞ୍ଚାୟତରେ। ଏହି ଦୁଇ ପଞ୍ଚାୟତରେ ଆଜି ବିଜେଡି ପକ୍ଷରୁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହାକାଳପଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ ନିଜର ହଜାର ହଜାର ସମର୍ଥକ ଓ ଶୁଭେଚ୍ଛୁମାନଙ୍କ ସହ ଏକ ବିରାଟ ଶୋଭାଯାତ୍ରାରେ ଆସି ଦୁମୁକା ଦଶିପୁର ପଞ୍ଚାୟତରେ ଡବଲ ଶଙ୍ଖରେ ଭୋଟ ଦେବା ପାଇଁ ନିବେଦନ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଧାରଣ ଜନତାଙ୍କ ଲାଗି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନାମାନ କରି ସାରା ଦେଶରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଆପଣମାନଙ୍କ ଆଶୀର୍ବାଦ ପାଇଁ ପୁନର୍ବାର 9 ତାରିଖ ଦିନ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ମୁଖ୍ୟମନ୍ତ୍ରୀ ଶପଥ ନେବା ପରେ ପରେ ମାଗଣା ବିଜୁଳି ବିଲ୍, ମିଶନ ଶକ୍ତି ମାମାନଙ୍କ ପାଇଁ ପେନ୍ସନ ଯୋଜନା, ବିଏସ୍କେୱାଇ ସ୍ୱାସ୍ଥ୍ୟ କାର୍ଡ ନେଇ ତିନୋଟି ଫାଇଲ ଦସ୍ତଖତ କରିବେ। ପ୍ରତ୍ୟେକ ଛକରେ ଶତାଧିକ ମହିଳାମାନେ ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକଙ୍କୁ ଶଙ୍ଖ ହୁଳୁହୁଳି ବଜାଇ, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇ ପୁଷ୍ପବୃଷ୍ଟି କରିଥିଲେ। ସେଭଳି ହଜାର ହଜାର ଯୁବ, ଛାତ୍ର, ମହିଳା ଓ ବିଭିନ୍ନ ସଂଗଠନର କର୍ମକର୍ତ୍ତା ନବୀନ ପଟ୍ଟନାୟକ ଜିନ୍ଦାବାଦ, ଅତନୁ ଭାଇ ଜିନ୍ଦାବାଦ, ଯୋଡ଼ି ଶଙ୍ଖ ଜିନ୍ଦାବାଦ ନାରା ଦେଇଥିଲେ।
ଦଶିପୁର, ଦୁମୁକା ଦୁଇଟି ପଞ୍ଚାୟତର ଆମେ ବିଭିନ୍ନ ଲୋକଙ୍କୁ ଭେଟିଥିଲୁ ଏବଂ ମା ମାଉସୀମାନଙ୍କ ଆଶୀର୍ବାଦ କାମନା କରିଥିଲି ଏ ନିର୍ବାଚନ ପାଇଁ। ବିଜୁ ଜନତା ଦଳ ଏ ଅଞ୍ଚଳର ବିକାଶ କରିଛି। ନବୀନ ବାବୁଙ୍କ ଆଶୀର୍ବାଦ ଏ ଅଞ୍ଚଳରେ ପ୍ରତିଫଳିତ ହେଇଛି। ଅତନୁ ସବ୍ୟସାଚୀ ତାଙ୍କର ପୁଅ ଭଳି, ଭାଇ ଭଳି। ତେଣୁ ଆଜିର ଦିନରେ ତାଙ୍କର ଆଶୀର୍ବାଦ ନେଇକି ମୁଁ ଗଲି। ନିଶ୍ଚିତ ଭାବରେ ବିଗତ ଦିନରେ ଆଶୀର୍ବାଦ ରହିଥିଲା, ଆଗାମୀ ଦିନରେ ମଧ୍ୟ ରହିବ। ଆଜିର ଯେଉଁ ମାହୋଲ ଅଛି, ତା ନିଶ୍ଚୟ ପରିସ୍ଫୁଟ କରୁଛି।
ଦେଖିବାକୁ ମିଳିଥିଲା, ବିଶେଷ କରି ମହିଳାମାନେ।
ମାନେ ମୁରବୀମାନେ, ଯୁବକ ସାଥୀମାନେ, ମୁଁ ତ କହୁଛି ମା ମାନେ ଯିଏ ଅଛନ୍ତି ସବୁ ମୋର ଭଉଣୀ ଭଳି, ମା ଭଳି। ସେମାନଙ୍କର ଆଶୀର୍ବାଦ ସବୁବେଳେ ଅତନୁ ତାଙ୍କ ସୁଖ ଦୁଃଖରେ ମୁଁ ସବୁବେଳେ ଛିଡ଼ା ହେଇଛି। ଆଜି ଯେଉଁମାନେ ବିଜେପି ଦଳର ପ୍ରାର୍ଥୀ ହେଇଛନ୍ତି, ସେମାନେ ଏ ଅଞ୍ଚଳରେ ଭୌଗୋଳିକ ସ୍ଥିତି ବିଷୟରେ ଜାଣନ୍ତିନି ଏବଂ ନିର୍ବାଚନ ସରିବ, ପୁଣି ପ୍ୟାକିଂ କରି ପଳେଇବେ। କେବଳ ନିର୍ବାଚନ ପାଇଁ ସେମାନେ ଏଠିକି ଆସିଛନ୍ତି। ଏବଂ ନବୀନ ବାବୁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ବର୍ତ୍ତମାନ ମାଗଣା ଚାଉଳ ଦିଆଯାଉଥିଲା, ବର୍ତ୍ତମାନ ମାଗଣା ବିଜୁଳି ଜୁଲାଇ ମାସରୁ ମିଳିବ। ଏ ନିଷ୍ପତ୍ତି, ମିଶନ ଶକ୍ତି ମାଆମାନଙ୍କୁ ପେନସନ୍ ମିଳିବ, ଏଭଳି ଯୁଗାନ୍ତକାରୀ ନିଷ୍ପତ୍ତି ପାଇଁ ଜନସାଧାରଣଙ୍କ ଅଦ୍ଭୁତପୂର୍ବ ଭଲ ପାଇବା ଆହୁରି ବଢ଼ିଛି।
ଅତନୁ ଭାଇ ଜିନ୍ଦାବାଦ।
ମୋ ନାଁ ହେଉଛି ନିର୍ମଳ ମାଝୀ। ଆଜି ଦଶିପୁର ପଞ୍ଚାୟତର ବିଜେଡ଼ି ଦଳର ଯେଉଁ ରାଲି କରାଗଲା, ହଜାର ହଜାର କର୍ମୀ, ହଜାର ହଜାର ମାନେ ମହିଳା ଗୋଷ୍ଠୀ ଏକଜୁଟ ହେଇ ଆଜି ପୁରା ଯେ ଗାଁ ଦାଣ୍ଡ ପୁରା ଭରପୁର। ଲୋକ ସମସ୍ତେ କହୁଛନ୍ତି, ଆମେ ଯୋଡ଼ି ଶଙ୍ଖରେ ଭୋଟ ଦେଇ MP ଆଉ ଆମର ଏମ୍ଏଲ୍ଏକୁ ଆମେ ଜିତେଇ ଆଣିବା। ଶହ ସଂଖ୍ୟାରେ ଯେମିତି ଆମର ଗାଁ ଲୋକ ଭୋଟ ଦେବେ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।